ଆସିଲା ପୁଅ, ଏ ପୁଅ, ଏଇଟା କୋଉଠୁ ଆସିଲା? କିଏ ଦେଇଛି?
କାଲି ତାଙ୍କ ପିଲାମାନେ ଟ୍ୟୁସନ୍।
ଟ୍ୟୁସନ୍। ଦେଖନ୍ତୁ, ଏଇଠି ମୋ ପୁଅ ଟ୍ୟୁସନ୍ ଯାଉଥିଲା। କାଲି ପରୀକ୍ଷା ସରିଲା, ତାର ଲାଷ୍ଟ ପରୀକ୍ଷା ସରିଲା ବୋଲିକି ପିଲାମାନେ
ଟ୍ୟୁସନ୍ ପିଲାମାନେ ଦେଇଛନ୍।
ଟ୍ୟୁସନ୍ ପିଲାମାନେ ଦେଇଛନ୍ତି। ହଁ।
ହଁ।
ସେ ଯାଇଥିଲା, ଟ୍ୟୁସନ୍ ଯାଉଥିଲା, ସେଠି ପିଲାମାନେ ସବୁ ସାଙ୍ଗ ହେଇକି ଟ୍ୟୁସନ୍ ହେଉଥିଲେ, ତାଙ୍କର ତଳ କ୍ଲାସ୍ ପିଲାମାନେ। ଦେଖନ୍ତୁ, ଏଇଠି ସେମାନେ ବହୁତ ଖୁସିରେ ଦେଇଛନ୍ତି। ଏଇଠି ଖାତା, ପେନ୍, ଚକୋଲେଟ୍। ଏଥିରେ ଏଠି ଦେଖନ୍ତୁ, ଏଠି ଦେଇଛନ୍ତି ଖାତା, ପେନ୍, ଚକୋଲେଟ୍ ଏଇଟା ଦେଇଛନ୍ତି। ତା ସଙ୍ଗେ ସଙ୍ଗେ ତାଙ୍କ ସାର୍ ବି ମିଶିକି, ପିଲା ଆଉ ସାର୍ ମାନେ ମିଶିକି କ'ଣ ପାମ୍ପଡ଼ ବି ଦେଇଛନ୍ତି। ଦେଖନ୍ତୁ, ଏଇଠି ପିଲାମାନଙ୍କୁ। ମୋ ପୁଅ ଶୋଇପଡ଼ିଛି ନିଦରେ। କାଲି ରାତି 11ଟା ବେଳକୁ ପିଲାମାନେ ଏଠି ଆମର ମୋ ପୁଅକୁ ଦେଇ ଦେଇଛନ୍ତି। ତା ସଙ୍ଗେ ସଙ୍ଗେ ଭୋଜି ଭାତ ବି କରିକି ଦେଇଛନ୍ତି। ଖାଇକି ଆସିଛି। ଆସିଲା ବେଳକୁ କାଲି ରାତି 11ଟା, 11:30 ହେଇଗଲା। ସମସ୍ତେ ଡାକିଥିଲେ, ଆସିଥିଲେ, ପିଲାମାନେ ବି ଆସିଥିଲେ ଡାକି, ସାର୍ ବି ଫୋନ୍ କରିଥିଲେ। ମୋ ପୁଅ ଯାଇଥିଲା। ସବୁ ସାଙ୍ଗମାନେ ଯେଉଁମାନେ ଟ୍ୟୁସନ୍ ହେଉଥିଲେ ଯାଇଥିଲେ। କାଲି ଏ ଗିଫ୍ଟ ଦେଇକି ତା ସଙ୍ଗେ ସଙ୍ଗେ ଭୋଜି ଭାତ ବି କରିଛନ୍ତି। ମୋ ପୁଅର ଏଇଟା ଲାଷ୍ଟ ପରୀକ୍ଷା ସଇଲା, ମାଟ୍ରିକ। ପୁଅ, ମୋ ପୁଅ ବଡ଼ ପିଲା ହେଇଗଲା ଆଉ ମାଟ୍ରିକ ପରୀକ୍ଷା ଦେଲା ଆଉ, ନୁହେଁ କି ପୁଅ? କାଲି ମୋ ପୁଅ କହୁଛି, "ମମି, ମୁଁ ବଡ଼ ପିଲା ହେଇଗଲି, ମାଟ୍ରିକ ପରୀକ୍ଷା ସରିଲା, ମୁଁ କଲେଜ ପିଲା, କଲେଜ ପିଲା, କଲେଜ ପିଲା।" କାଲି ମୋତେ କହୁଛି, କାଲି କହୁଛି, "ମମି, ମୁଁ କଲେଜ ପିଲା।" ପୁଅ, ଟିକେ ମୁହଁଟା ଦେଖେଇଦେଲୁ। ଜିଉ ନାନୀର ମୁହଁ କେମିତି ଦେଖେଇଦେଲୁ? ପିଲାଦିନ କହିବ ରୋଜା, ତା ରୋଜା ଦିଦି କହିବ, "ଜୁ ଦିଦି, ଜୁ ନାନୀ, ଜୁ ନାନୀ, ଜୁ ନାନୀ।" ତା ଦେଖେଇ କହିବେ, "ଏଇ ଜୁ ନାନୀ କ'ଣ କହୁଛୁ? ରୋଜା ନାନୀ କହ, ରୋଜା ନାନୀ କହ।" କହିବ, "ଜୁ ନାନୀ, ଜୁ ନାନୀ।" ମୋ ପୁଅ ଶୋଇପଡ଼ିଛି, ପରୀକ୍ଷା ସରିଲା, ଆରାମରେ ଶୋଇଛି, ଆରାମରେ ଶୋଇଛି। ମୋ ପୁଅ ଶୋଇପଡ଼ିଛି। ପୁଅ, ଏ ପୁଅ। ମୋ ଝିଅ କହୁଛି, "ମମି ଲୋ, ଆମ ପୁଅ ଯିବ ହରି କଲେଜ, ବାହାରକୁ ପଳେଇବ ଢେଙ୍କାନାଳ।" କାଲି କହୁଛି, ଜାଣିଲୁ କି ପୁଅ? ଶୁଣୁ, କାଲି ରୋଜାରାଣୀ କହୁଛି, କାନ୍ଦି ପକେଇଲା। କହୁଛି, "ମମି ଲୋ, ପୁଅକୁ କିଛି କହନା, ଆମ ପୁଅ ଯିବ ହରି ଢେଙ୍କାନାଳ, ଆଉ ତୁ କାନ୍ଦିବୁନୁ, ତୁ ଖୋଜିବୁନୁ?" ମୁଁ କହିଲି, ମୁଁ କ'ଣ ଖୋଜିବି? ମୁଁ କ'ଣ ଖୋଜିବି? ସେ ପାଠ ପଢ଼ିଯିବ, ତା ଭବିଷ୍ୟତ ଦେଖିବ ନା ଆଉ। ନା, ତୁ ହେମିତି କହୁଛୁ ହେଲା, ଜାଣିଲୁ? ମୋ ପୁଅ ଶୋଇପଡ଼ିଛି।
ଢେଙ୍କାନାଳ କୋଉଠିକି ଯିବ?
କାଲି ଢେଙ୍କାନାଳ ଯିବ ଆମ ଝିଅ ହେଙ୍କା କଲେଜକୁ।
କଲେଜ ନାଁ କ'ଣ?
ଆକାଶ ବିଦ୍ୟା ଯିବ, ଆକାଶ ବିଦ୍ୟା, ଢେଙ୍କାନାଳ ଆକାଶ ବିଦ୍ୟା।
ମନେ ରଖିଛି ଆଉ।
ଏଇଟା କିଏ ଚଏସ୍ କରିଛନ୍ତି ଯିବାକୁ? ଆକାଶ ବିଦ୍ୟା।
ଆକାଶ ବିଦ୍ୟା।
ମୋ ପୁଅ ଯିବ ହରି ଆକାଶ ବିଦ୍ୟା। ମୋ ଝିଅମାନେ ଅଛନ୍ତି ଆକାଶ ବିଦ୍ୟା। ତେଣୁ ମୋ ପୁଅକୁ ଆମେ ସେଠିକି ଛାଡ଼ିବୁ ପଢ଼ିବା ପାଇଁକା।
ତୁ ଯାଉନ, ଦି ଅକ୍ଷର ପଢିଦବୁ।
ତମେ ଚାଲ ସେଠିକି, ସମସ୍ତେ ଚାଲ ପଢ଼ିବ। ତମେ ଚାଲ ପଢ଼ିବ।
ଏଠି ଭଲ ପଢା ହଉଛି।
ଭଲ ପଢ଼ା ହେଉଛି, ଖାଇବା ବି ଭଲ ଦିଆହେଉଛି, ସବୁ ଷ୍ଟାଫ୍ ମାନେ ବି ଭଲ ଅଛନ୍ତି। ସେ ସବୁଠୁ ହେଲେ ସେ ସାର୍ ବି ବହୁତ ଭଲ। ସାର୍ଙ୍କ ନାଁ କ'ଣ?
ରାଜୁ ସାର୍।
ରାଜୁ ସାର୍ ବହୁତ ଭଲ। ମୋ ପୁଅକୁ ସେଠିକି ଛାଡ଼ିବାକୁ ଆମେ ମନସ୍ଥ କରିଛୁ ନା।
ମୁଆଁ ଖୁଡ଼ା କରିକି ଏକାଥରେ ଛାଡ଼ିଦେବୁ।
ପୁଅ କ'ଣ ଶାଶୁଘର ଯାଉଛି ଯେ ମୁଆଁ ଖୁଡ଼ା କରିକି ଛାଡ଼ିବା?
ଆ ପୁଅ ଯାଉ।
ଆରେ ପୁଅ, ତୋ ଦେଖିଲୁ ପୁଅ, ପୁଅ କିଛି କହିପାରୁନୁ କ'ଣ? ମୁଆଁ ଖୁଡ଼ା କହିଲେଣି, ପଦେ ଦେ। ହଁ, ମୋ ପୁଅ ବଢ଼ିଆ ପିନ ମାରିବ ପଦେ ପଦେ। ପୁଅ, ପୁଅ ଚାଲୁ।
ସେ ଶୋଇଛି।
ଶୋଇଛି ନା, ମୁହଁଟାକୁ କାଢ଼ି ଦଉଛି, ଭିତରେ ପୁରେଇ ଦଉଛି ପୁଅ।
ଇଏ ପୁହଳା ହେଇଥିବ।
ଧନରେ, ବାବା କହୁଛନ୍ତି ତୋ ପାଇଁ ମୁଆଁ ମୁଆଁ କରିକି ନେବି ବୋଲିକି। ଆରେ ମୁଆଁ ନେବି? ସତ କଥା କହ, ମୁଆଁ ନେବି? ସତ କଥା କହ। ବାବା ଯଦି ମୁଆଁ କହୁଛନ୍ତି, ମା ବାବାଙ୍କୁ ଟିକେ କହିଦେବି। ତତେ ପଢ଼ିବା ପାଇଁ ଛାଡ଼ିଛ କି ମୁଆଁ କରିକି ମୋତେ ଏଠି ଶାଶୁଘର ଯାଉଛି ଛାଡ଼ିଛ?
ଖଜୁରୀ ଗଛର କି ଗୁଣ ଗାଇ ମୂଳରୁ ପାହାଚ ପାହାଚ।
କଣ କହିଲାଣି? ଢେଗଟେ ବୁଲିଲାଣି ମୋ ପୁଅ। କ'ଣ କି ଢେଗର ଉତ୍ତର କ'ଣ, ଅର୍ଥ କ'ଣ, ମୋତେ ଟିକେ ବୁଝେଇଦେଲୁ।
ପୁଅ, ଟେକର ଅର୍ଥ କ'ଣ?
ପୁଅରେ।
ସେ ମୂଳରୁ ଯାଇନି। କ'ଣ କି ସେ ଅର୍ଥ କହିଲ? ଏ ସେ ଅର୍ଥଟା କହିଲ କ'ଣ ସେ ଗାଇଲା? ଖଜୁରୀ ଗଛର କଥା ଗାଇବି ମୂଳରୁ ପାହାଚ ପାହାଚ କହିଲା ମାନେ ଅର୍ଥ କ'ଣ? ମୂଳରୁ ଯାଇନି ନା କ'ଣ?
ସିଏ କହିଲା ଯେ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ।
ହଁ, ମାନେ କ'ଣ ଅର୍ଥଟା ଟିକେ ବୁଝାଅ।
ତମେ ସମସ୍ତଙ୍କୁ ହିଁ ସାଇନ୍ସ ପଢେଇଲ, ମତେ ବି ସେଇ ସାଇନ୍ସ ପଢେଇବ। ଆଉ କି ଗୁଣ ଗାଇ, ମତେ ତ ସେଇ ସାଇନ୍ସ ପାଠ ପଢେଇବ, ଭିଡ଼ ପାଠ ଆଉ।
ମୁଁ ଯିବି, ମୁଁ ତ ଯାଇ ନା, ତମେ ସେଟା ବି ବୁଝିପାରିଲନି। ସେ ହଉଛି କ'ଣ କହିଲ, ମୁଁ ତ ମୂଳରୁ ଯାଇନି, ତମେ ଏଇଲେ ମୁଆଁ ଉଖୁଡ଼ା ମତେ କ'ଣ କହିଲଣି? ମୁଁ ତ ପାଠ ପଢ଼ିଯିବି, ମୁଁ କ'ଣ ଶାଶୁଘର ଯାଉଛି, ତମେ ମୁଆଁ ଉଖୁଡ଼ା ବାର ମତେ ନେଇକି ଛାଡ଼ିବ ନହେଲେ ପୁଅ?
ପୁଅରେ, କଲେଜକୁ ଯିବୁ, ବଡ଼ ପିଲା ହେଲୁ ଏଠି।
ମୋ ପୁଅ କହିଛି ଠିକ୍ ନାଇଁ କି? ହୁଁ, ମୋ ପୁଅ ମୁହଁ ଖୋଲୁନି, ମୋ ପୁଅକୁ ଟିକେ ଲାଜ ଲାଗୁଛି ମୁହଁଟା ଟିକେ ଦେଖେଇବାକୁ। ହଲ ହଲ ହଉଛି, ହଲ ହଉଛି ଏଇଠି। ପୁଅ, ବାବା କ'ଣ କହୁଛନ୍ତି କିରେ? ମୋ ପୁଅ ପଳେଇବ। ଆରେ, ଦିଦିଙ୍କ ପାଖକୁ ପଳେଇବୁ ନା? ନା, ହଁ, ସେ କହୁଛି ନା, ମୁଁ ଦିଦିଙ୍କ ପାଖରେ ଯାଇକି ପଢ଼ିବି। ମୋ ପୁଅର ମନ ସେଠି ଯାଇକି ରହିକି ପଢ଼ିବ ନା। ଆଉ କେଉଁ ଦିନଠୁ ଯିବେ? କେଉଁ ଦିନଠୁ ଯିବ? ସେ ଯେଉଁ ଦିନଠୁ କହିବେ ନା ତାଙ୍କର।
12 ତାରିଖ ନା 10 ତାରିଖ?
12 ତାରିଖରେ ଖୋଲିବ ତାଙ୍କର। 12 ତାରିଖରେ ବୋଧେ ସମର କୋର୍ସ ଆରମ୍ଭ ହେବ ନା? ହଁ, ମୋ ପୁଅ 12 ତାରିଖ ପଳେଇବ, ସମର କୋର୍ସ ଆରମ୍ଭ ହେବ ଢେଙ୍କାନାଳରେ। ମୋ ପୁଅ ବର୍ତ୍ତମାନ କ'ଣ କରିବ? ଢେଙ୍କାନାଳ ପଳେଇବ, ଢେଙ୍କାନାଳ ଆକାଶ ବିଦ୍ୟା।
ତା ପାଇଁ ଟ୍ରେ ସଜାଡ଼ିଲୁଣୁ? ବାଲ୍ଟି, ଡ୍ରେସ, କଲଗେଟ, ସାବୁନ?
ଅଛି। ସବୁ ହଁ ନବ, ସଜଡ଼ା ହବ। ସବୁ ସଜଡ଼ା ହବ।
ଆଉ ପାଉଡର, ନେଲପାଲିସ।
ନେଲ ପାଲିସ ଲଗେଇବ। ଆରେ ପକନ ନେଲ ପାଲିସ କହିଲିଣି ବାବା ଲଗେଇବାକୁ ତୁ।
ଆଉ ଟିକିଲି।
କହୁନୁ। କଣ କଣ ଝିଅ ପିଲା ପାଲିସ ନେବି ପୁଅ?
ଅଳତା।
କମ ପାଇଁ ଖାତା ଆଉ ଦରପେନ୍, ପ୍ୟାଣ୍ଟ ସାର୍ଟ ସବୁ ସଜାଡ଼ିବ। ଆଉ ଖାଇବା କ'ଣ କହୁଛ? ମିକ୍ସଚର, ବିସ୍କୁଟ ନାଇଁ କିରେ? ନା, ହୁଁ, ମୋ ପୁଅର ଫେଭରାଇଟ୍ ଖାଦ୍ୟ କ'ଣ? ବିସ୍କୁଟ।
ସବୁ।
ସବୁ ସବୁ। ଆଉ ତା ଭଉଣୀ, ତା ଦିଦି କହିଲେଣି, ଆଉ ତା ଦିଦି ଆଉ ସବୁ। ଝିଅ, କ'ଣ କହୁଛୁ? ପୁଅ ବର୍ତ୍ତମାନ ପଳେଇବ ଢେଙ୍କାନାଳ ଆକାଶ ବିଦ୍ୟା।
ପୁଅ ଏକୁଟିଆ ଯିବୁ ନା? ଘରେ ପୁଅ ଏକୁଟିଆ ଯିବୁ ନା ମାକୁ ନବୁ?
ଝିଅ। ଆରେ ପୁଅ, କ'ଣ କହୁଛନ୍ତି କହ? ଏଠି କ'ଣ ସମସ୍ତଙ୍କୁ ନେବେ ରଖିବେ ଯେ ମୁଁ ନେଇକି ଯିବି?
ଘରେ ପୁଅ, ଏକୁଟିଆ ଯିବୁ ନା ମାକୁ ନବୁ? ମାକୁ ନବୁ?
କ'ଣ ପାଇଁ କଥାଟା କହିଲେ? କ'ଣ ପାଇଁ କହିଲେ ମାକୁ ନେବା କଥାଟା ଉଠିଲା ଏଠି? କ'ଣ ପାଇଁ କହିଲେ ଟିକେ କହିଲ?
ହେଁ?
କ'ଣ ପାଇଁ କହିଲ କୁହ?
ଆଉ ତୁ ପିଲାରୁ ଏଠି ତ କରିଥିଲୁ, ତୋ ପୁଅ ଖାଉଥିଲା ସେଠି, ତାକୁ କିଏ ଖାଇବାକୁ ଦବ? ତୁ ଗଲେ ତାକୁ ଖାଇବାକୁ ଦବୁ।
ତା ପ୍ୟାଣ୍ଟ ସାର୍ଟ କିଏ ସଫା କରିବ? ତାକୁ ଖାଇବାକୁ କିଏ ଦବ? ତାକୁ ଉଣ୍ଡିକି କିଏ ବସିବ? କେତେବେଳେ ଆସିବ, କେତେବେଳେ ଖାଇବ? ପ୍ୟାଣ୍ଟ ସାର୍ଟ ସଫା କରିବ କିଏ? ସେ କହୁଛନ୍ତି ଯା ତୋ ପୁଅ ସାଙ୍ଗରେ ରହିକି ଏଠି ସଫା କରିବୁ। ମୋ ପୁଅ ଆସ୍ତେ ଆସ୍ତେ ଗଲେ ଏଠି କ'ଣ ଶିଖିବନି, କରିବନି? ମୋ ପୁଅକୁ ଆସିଛି, ଆସିଛି। ପୁଅ, ତୋତେ ସଫା କରି ଆସିନି? ଆଉ ବଢ଼ିଆ ସଫା କରିକି ଆସିଛି ମୋ ପୁଅକୁ। କୁଚୁ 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 ଫେଣ କରିଦେବ, ଫେଣ କୁଚୁ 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 କରିଦେବ, ପାଣିକି ସବୁଆଡ଼େ ମଗରେ ଫୋପାଡ଼ିବ। ଫୋନ ମଗରେ ତାର ପାଣି କୁଚୁ କୁଚୁ ବଢ଼ିଆ ପୁଅ। ନାଇଁ, ସତରେ ମୋ ପୁଅକୁ ବଢ଼ିଆ ସଫା କରି ଆସିଛି ପ୍ୟାଣ୍ଟ ସାର୍ଟ। କରୁଛି ତ ବେଳେବେଳେ, ମଝିରେ ମଝିରେ କରୁଛି, ପ୍ୟାଣ୍ଟ ସାର୍ଟ ସଫା କରୁଛି।
ଯାହାର ପ୍ୟାଣ୍ଟ ସାର୍ଟ ସଫା କରିବାର ଅଛି, ପୁଅକୁ ଦବ।
ତୁ କଣ ଧୋବା?
ବର୍ତ୍ତମାନ ଦିଦି କ'ଣ କହିଲେଣି କିରେ? ରୋଜା ଦିଦି, ରୋଜା ନାନୀ କ'ଣ କହିଲା? କହିଲେ ଯାହାର ପ୍ୟାଣ୍ଟ ସାର୍ଟ ସଫା କରିବାର ଅଛି ଆମ ପୁଅକୁ ଦବ। ଆମ ପୁଅ ପୁରା ଚିକ୍ ଚିକ୍ ମାରିବ ନାଇଁ କିରେ? ଚକ୍ ଚକ୍ ମାରୁଥିବ, ଛାଡ଼ିଯିବ ତମର।